ଚମତ୍କାର, ଅବିଶ୍ୱସନୀୟ। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ 242 ଜଣ ଯାତ୍ରୀଙ୍କ ଭିତରେ ଜଣେ ମାତ୍ର ଯାତ୍ରୀ ରମେଶ ଜୀବିତ ରହିବା କୌଣସି ଚମତ୍କାରଠୁ କମ୍ ନଥିଲା। ଏବେ ସାମ୍ନାକୁ ଆସିଛି ନୂଆ ଭିଡିଓ। ଜିଓ ମେଡିକାଲ କଲେଜରେ ବିମାନ ମାଡ଼ ହୋଇଥିଲା, ତା ପରିସରର ଇଏ ଭିଡିଓ ବୋଲି କୁହାଯାଉଛି। ଗୋଟିଏ ପଟେ ବିଲ୍ଡିଂ ହୁତୁ ହୁତୁ ହୋଇ ଜଳୁଥିଲା ଓ ଅନ୍ୟପଟେ ରମେଶ ଚାଲି ଚାଲି ଆସୁଥିଲେ। ଏ ଭିଡିଓ ପୁଣି ଥରେ ପ୍ରମାଣ କରିଛି, ରଖେ ହରି ମାରେ କିଏ। ତେବେ ଗମ୍ଭୀର ଭାବରେ ଆହତ ରମେଶକୁ ଘଟଣାସ୍ଥଳରେ ଉପସ୍ଥିତ ଲୋକ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ଚମତ୍କାର, ଅବିଶ୍ୱସନୀୟ। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ 242 ଜଣ ଯାତ୍ରୀଙ୍କ ଭିତରେ ଜଣେ ମାତ୍ର ଯାତ୍ରୀ ରମେଶ ଜୀବିତ ରହିବା କୌଣସି ଚମତ୍କାରଠୁ କମ୍ ନଥିଲା। ଏବେ ସାମ୍ନାକୁ ଆସିଛି ନୂଆ ଭିଡିଓ। ଜିଓ ମେଡିକାଲ କଲେଜରେ ବିମାନ ମାଡ଼ ହୋଇଥିଲା, ତା ପରିସରର ଇଏ ଭିଡିଓ ବୋଲି କୁହାଯାଉଛି। ଗୋଟିଏ ପଟେ ବିଲ୍ଡିଂ ହୁତୁ ହୁତୁ ହୋଇ ଜଳୁଥିଲା ଓ ଅନ୍ୟପଟେ ରମେଶ ଚାଲି ଚାଲି ଆସୁଥିଲେ। ଏ ଭିଡିଓ ପୁଣି ଥରେ ପ୍ରମାଣ କରିଛି, ରଖେ ହରି ମାରେ କିଏ। ତେବେ ଗମ୍ଭୀର ଭାବରେ ଆହତ ରମେଶକୁ ଘଟଣାସ୍ଥଳରେ ଉପସ୍ଥିତ ଲୋକ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ।